रुको जरा, सबर करो।
ଭଲ ହଉଛି, ଅଛି ଟିକେ ରହୁଛି, ଟିକେ ଦୋଷ ରହୁଛି। ଆଉ ଭଲ ଆଉ।
ଲାଳଂଶ। ସେ କାହିଁ ତାକୁ କହୁଛ?
କଣ?
ଖଟାଅ।
କଣ ସେ ଭୋଟ ପାଇଁ ଜିତିଲା, ହଟେଇବୁ କଣ ଜାଣିପାରୁନି। ସେ ରାଣ୍ଡିଟା ସେ ପାରିବନି, ସେ ରାଣ୍ଡିଟା ପାରିବନି। ସାର୍ ରିପିଟ୍ କରି ମତେ।
ଆରେ ହଟାଉନ।
ହଟେଇବି କଣ କରିବୁ?
ମତେ ବସେଇବ, ମତେ ବସେଇଲେ ମୁଁ ଶାସନ କରିବି।
ତୁ ତ 12ଟା ଟାଇମ୍ ଯାଉଛି, ଖଜୁରୀ ଗଛ କାଟୁଛୁ, ତାଡ଼ି ବସଉଛୁ, ତୋର ଖାସି କାଟିକି ବିକ୍ରି କରୁଛୁ। ଏଠି ବସିକି କଣ କରିବୁ? କେତେ ବର୍ଷ ହେଲା ବଇଛୁ, କିଛି କରିପାରିଲି। ଫେର କଣ କରିବୁ? ଏଇଥର କଣ କରିବୁ ବୋଲି ଭାବିଛୁ?
ଏଇଥର ଯଦି ମୁଁ
ଆମେ ଯଦି ବସେଇଦେବୁ ତାକୁ, ଅନାସ୍ତର ଘରେ ଯାଇକି ବସେଇଦେବୁ, କଣ କରିବୁ?
ମୁଁ ସଞ୍ଜୟରେ କାହା ଛୁଆଙ୍କୁ ରଖିଦେବି। ଆଉ ପ୍ରଥମେ ସେ ଛୁଆକୁ ଅଖା ବୋଲି କୂଅରେ ଫୋପାଡ଼ି। ହଁ।
ତାର ବଁଶ ବୁଡ଼େଇ ଦେବୁ ତ କହିବା କଥା ଆଉ।
ବଁଶ ବୁଡ଼େଇ ମତେ ଯଦି ହଇରାଣ କରୁଛନ୍ତି, ମୁଁ ସେଇଟା ହଇରାଣ କରିଦେବି, ମୁଁ ବିଦାୟ ନେଇଯିବି।
ଆଚ୍ଛା, ବଁଶ ବୁଡ଼ିଗଲା ପରେ ସମସ୍ତେ ତ ସେ ଝିଅ, ସେ ତୋ ଝିଅ, ସେ ଗୋଟେ ଫ୍ୟାକ୍ଟ୍ରି ହେଇଯିବ। ଆଉ ସେ ଜନ୍ମ କରି ସମସ୍ତେ ଘରେ ଘରେ ଗୋଟେ ଗୋଟେ ଦେଇଯିବ ଆଉ।
ଆଉ ସେଟା ସବୁ ଜାଗା ବାଡ଼ି ସମସ୍ତେ ମୋର।
ମାନେ ଫ୍ୟାକ୍ଟ୍ରି ଆଉ।
ହଁ।
ଆଚ୍ଛା, କିନ୍ତୁ ଆମର ଡିମାଣ୍ଡ ଅଛି।
କଣ?
ଆମର ଗୋଟେ ଡିମାଣ୍ଡ ଅଛି। ତୁ ମତେ ୟାକୁ ଉଠେଇକି ତତେ ବସେଇବୁ। ଗୋଟେ ଡିମାଣ୍ଡ ଅଛି, ଯଦି ପୂରଣ କରିଦେଇପାରିବୁ ଆମ ତାରେ ବସେଇଦେବୁ।
କଣ କୁହ?
ମୁଁ ବର୍ତ୍ତମାନ ଅନୁରୋଧ କରିବି, ମୋର ବାମ ପଟେ ଯେ ମାଧୁରୀ ମ୍ୟାଡ଼ାମ ଅଛନ୍ତି, ଆମ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ମୁଖ୍ୟ ପୁରୋଧା, ଯିଏକି ଏ ବର୍ଷ କୋଶିଳା ଶାଗ ଚାଷ କରି ସିଏ ପାଖାପାଖି 3500ରୁ 4000 ପର୍ଯ୍ୟନ୍ତ ଟଙ୍କା ରୋଜଗାର କରୁଛନ୍ତି ଏବଂ ସ୍ୱାବଲମ୍ବୀ ହେଇପାରିଛନ୍ତି।
ଧର୍ମପତ୍ନୀ,
କୋଶିଳା ଚାଷୀ ହିସାବରେ ତାଙ୍କୁ ସରକାର ସମ୍ମାନିତ କରିଛନ୍ତି। ତେଣୁ ସିଏ ଚାହୁଁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ସିଏ ଭଗବାନଙ୍କ ସମ୍ବନ୍ଧରେ ପଦେ ପଦେ ସମ୍ୟକ ସୂଚନା ଦେବେ ଏବଂ ଡିମାଣ୍ଡ କଣ କହିବେ ଆମ ଗ୍ରାମବାସୀମାନଙ୍କର।
ମାନ୍ୟବର, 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 କେରି କେରି ସୁନା। ମାନ୍ୟବର, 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 ଭୁଆ ଜମାଲ ବାବୁ ସରିଟେ ସନ୍ଧ୍ୟାଧି। ମାନ୍ୟବର, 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 କେରି କେରି ସୁନା ଦୁବ। ଆପଣ ଜିତିଲେ ସ୍ୱାମୀ ପେଶୁ ନା ମହାଦେବ?
ତାପରେ ସ୍ୱାମୀ ପେଶୁ କରିଦେବ।
ଯେ ଭୁଆ ଜମାଲ ବାବୁ ସ୍ୱାମୀ ପେଶୁ ଜିତିଲେ ପଡ଼ିଲା ମହାଶୟ, ଭୁଆ ଜମାଲ ମହାଶୟ ବାବୁ, ବାବୁ କାହିଁ?
ବାବୁ ପରେ ସ୍ୱାମୀ ପେଶୁ।
ବାବୁ ପରେ ସ୍ୱାମୀ ପେଶୁ। ଯେ ସେ ଜିତିଲେ ଆପଣଙ୍କ ଦୁଃଖ ଆଉ ରହିବ ନାହିଁ। ଯିଏ ମା ହେଇ ପାରୁନାହାନ୍ତି, ସେ ଆଖିରେ ଲୁହ, ଆଖିରେ ବନ୍ୟା, ଯେ ଲୁହ ବୁହାଇ ବୁହାଇ ଛଡ଼ାଇ ଶୁଖି ପାରୁନାହିଁ, ତାଙ୍କ ଦୁଃଖ ଆଉ ରହିବ ନାହିଁ। ଭୁଆ ଜମାଲ ବାବୁ ସମସ୍ତଙ୍କ ଘରେ ଘରେ ଗୋଟେ ଛୁଆ ଦେଇ ଦେଇ ଆସିବେ। କେଡ଼ି କେଡ଼ି ସୁନା ଦୁବ।
ନା, ମୁଁ ଆଉ ହଳରେ ଯାଉନି। ଆଉ ମୁଁ ହଳରେ ଯାଉ, ହଡ଼ା ଗୁହାଳରେ ରହିବିନି, ଆଉ ହଳରେ ଯିବ ନା।
ଆଉ କଥାବାର୍ତ୍ତା ତମର କିନ୍ତୁ କରୁଛୁ।
ଆଉ ନା।
ଆଁ?
ଉଡ଼େଇ ଦେ।
ନା, ରହିତ ଉଡ଼େ ସେମିତି କଥା ହେଲାନି ନା କିଛି ଉଡ଼େଇବା ପାଇଁ ବହୁତ କହିବା କଥା। ତମକୁ ଭାରି ଭଲ ଲାଗିଲା। ତମେ ଆଜିକି ପାଖାପାଖି 15-20 ବର୍ଷ ହେଲା ଶାସନ କରୁଥିଲ ଆମ ଅଞ୍ଚଳକୁ। ତମେ ଯେତେବେଳେ ବିଦାୟକାଳୀନ, ତେଣୁ ଅନୁରୋଧ କରିବି ଆଉ ଗୋଟିଏ ନୃତ୍ୟାଂଶେ ଆମକୁ ଟିକେ ଦେଖେଇ ଦେଇ, ଶେଷ ଝଲକ ଦେଇ ଆପଣ ବିଦାୟ ନେଇକି ଯିବେ। ଆମେ ତାଙ୍କୁ ଗାଦିରେ ବସେଇବୁ, ଆପଣ ବିଦାୟ ହେଇକି ଯିବେ। ଗୋଟେ ଡିଜେ ବାଲା ବାବୁ, ଥୋଡ଼ା ଗାନା ବଜା ଦେ।
कैसी लगी?